ରାଣ ଖାଇକି କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ଓହୋ ମଙ୍ଗଳା, ନାଟକ କରିବା ଦରକାର ନାହିଁ। ଏସବୁ ପାଲା ଶୀଘ୍ର ସରିଯିବ। କରନ୍ତୁ କରନ୍ତୁ, ତଲାସି କରନ୍ତୁ, ହେଲେ ଶୀଘ୍ର, କାରଣ ଆମକୁ ଆମ ଦକ୍ଷିଣା ନେଇ ଘରକୁ ଯିବାର ଅଛି।
ନାଇଁ ମା, କାହିଁ କିଛି ତ ନାହିଁ।
କିଛି ନାହିଁ ମାନେ? ତୁ ଠିକ୍ ସେ ଖୋଜିଲୁ ତ?
ହଁ।
ହେଇଟି ସମୁଦୁଣୀ, ମୁଁ ତ କହୁଛି ସବୁ କିଛି ଖୋଳତାଡ଼ ଠିକ୍ ଠାକ୍ରେ ନ ହେବା ଯାଏ ଏ ଝିଅକୁ ଆମେ ଏଠୁ ଛାଡ଼ିବାନି। କିଏ ଜାଣେ, ଇଏ ଯଦି ଆମ ଘର ଉପରେ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର କରିଦେଇଥିବ, ସେ କଥା କିଏ କହିବ?
ଦୟା କରିକି ଆପଣମାନେ ମୋତେ ଏଠୁ ଯିବାକୁ ଦିଅନ୍ତୁ। ମୋତେ ମୋ ଭାଇ ଭଉଣୀଙ୍କ ପାଖକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ନାଇଁ ନାଇଁ ନାଇଁ, ଆମେ ତୋତେ ଏତେ ସହଜରେ ଛାଡ଼ିବୁନି। ତୁ ଯଦି ଗୁଣିଗାରେଡ଼ି କରିନୁ, ତାହେଲେ ତାର ପ୍ରମାଣ ସାଙ୍ଗେ ସାଙ୍ଗେ ମିଳିଯିବ। ଏଇ, ବାହାରକୁ ଯାଅ। ବାହାରେ ଯେଉଁ ଜଳନ୍ତା କୋଇଲା ଅଛି, ତାକୁ ଏଇଠିକି ନେଇକି ଆସିବ। ମୁଁ ଶୁଣିଛି ଯେକୌଣସି ଗୁଣି ଗାଡ଼ିରେ ହେଉନା କାହିଁକି, ଜଳନ୍ତା କୋଇଲାରେ ସେଇଟା କଳା ଧୂଆଁ ହେଇ ଛୁ ହେଇଯିବ। ଏ ମଙ୍ଗଳାର ସତ କ'ଣ ଆଜି ଜଣାପଡ଼ିବ।
ମଙ୍ଗଳା।